ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିକୁଦା ମାଛଗାଁ ସ୍ଥିତ ଉଚିନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରଣ କାର୍ଯ୍ୟରେ ହୋଇଛି ବ୍ୟାପକ ଅର୍ଥ ହରିଲୁଟ୍। ଆଉ ଏହାକୁ ନେଇ ଦୁଇ କମିଟି ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଗୋଟେପଟେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅନ୍ୟପଟେ ମୋ ସ୍କୁଲ ଅଭିଯାନ କମିଟି ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଚଳିତ ବର୍ଷ ଉଚିନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ ରୂପାନ୍ତୀକରଣ କାର୍ଯ୍ୟ ନିମନ୍ତେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଅନୁଦାନ ଆସିଥିଲା। ବିଭାଗୀୟ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ବି ଥିଲା। ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କମିଟି ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀ ରୂପାନ୍ତୀକରଣ କାର୍ଯ୍ୟ ପରିଚାଳନା କରୁଥିଲେ। ଆଉ ଏଥିରେ ଅନେକ ଚଞ୍ଚକତା ପରିଲକ୍ଷିତ ହୋଇଥିଲା।
ସ୍କୁଲର ଗୋଟେ 5T ଉଚିନ୍ଦା ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା ଏବଂ ତାପରେ ପରେ ଗୋଟେ 15th SFCରୁ ପଡ଼ିଆର ଉନ୍ନତିକରଣ ବାବଦରେ 2,98,000 ଟଙ୍କାର ଗୋଟେ ବିଲ୍ ହେଇଛି ଏବଂ ତତ୍ସହିତ MGNREGSରେ ଆଉ ଗୋଟିଏ ବିଲ୍ ଅନୁରୂପ ଭାବେ 2,41,000 ସମଥିଙ୍ଗର ଗୋଟେ ବିଲ୍ ହେଇଛି।
କୋଉ ସ୍କୁଲ?
ଦୁଇଟା ଯାକ କାମ କିଭଳି ଭାବେ ହେଇଛି, ହେଇଛି କି ନାହିଁ, ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ମୁଁ ବିଡ଼ିଓଙ୍କ ନିକଟରେ ଗତ 5 ତାରିଖ ଦିନ 11ଟା ସମୟରେ ଯାଇକି ଗୋଟେ ଅଭିଯୋଗ ପତ୍ର, ଲିଖିତ ଅଭିଯୋଗ ପତ୍ର ଦେଇକି ଆସିଥିଲି ଏବଂ ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାକୁ ଦେଖିବି, ଅନୁଧ୍ୟାନ କରିବି। ତାଙ୍କୁ କହିଥିଲି, ଆପଣ ଯଦି 15 ଦିନ ଭିତରେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହେଇକି ଧାରଣାରେ ବସିବି, ବ୍ଲକ ପ୍ରେମିସେସରେ ଯେଉଁ ଅଛି ଆପଣଙ୍କର ଗାନ୍ଧୀ ପ୍ରତିମୂର୍ତ୍ତି, ସେ ଧାରଣାରେ ବସିବି ବୋଲି କଥା ଏକ ଲିଖିତ ଅଭିଯୋଗ ପତ୍ର ଦେଇକି ଆସିଥିଲି। ମୁଁ ଯାହା ଅନୁମାନ କରୁଛି, ଏଇ ଦୁଇଟା ଯାକ କାମ ଟୋଟାଲି ଫଲ୍ସ ହେଇଛି।
ନୂତନ ଗୃହ ନିର୍ମାଣ ପରିବର୍ତ୍ତେ ପୁରାତନ ନିର୍ମିତ ଗୃହ ମରାମତି କରି ବ୍ୟାପକ ଅର୍ଥ ହରିଲୁଟ୍ କରିବା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବିଦ୍ୟାଳୟ ଖେଳପଡ଼ିଆ ସମତୁଲ ନାଁରେ ବ୍ୟାପକ ଅର୍ଥ ହରିଲୁଟ୍ କରିବାକୁ ବିରୋଧ କରି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସଞ୍ଜୟ କୁମାର ପାଲ ନିରପେକ୍ଷ ତଦନ୍ତ ଦାବି କରି ବିଭାଗୀୟ ଅଧିକାରୀ ଏବଂ ମୋ ସ୍କୁଲ ଅଭିଯାନ ସଭାପତିଙ୍କ କଳାକାରନାମା ସମ୍ପର୍କରେ ଗଣମାଧ୍ୟମକୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଏହି କଳାକାରନାମାରେ ସମ୍ପୃକ୍ତ ଥିବା ମୋ ସ୍କୁଲ ଅଭିଯାନ ସଭାପତି ଏବଂ ସମ୍ପାଦକ, ପ୍ରଧାନ ଶିକ୍ଷୟିତ୍ରୀ ନିଜ କଳାକାରନାମା ଲୁଚାଇବାକୁ ଯାଇ ବିଦ୍ୟାଳୟ ପରିସରରେ କାହା ଅନୁମତିରେ ନିର୍ଦ୍ଦିଷ୍ଟ କେତେକ ପତ୍ରକାରମାନଙ୍କୁ ଡାକି ସମ୍ମିଳନୀ କଲେ, ତାହାର ସାଧାରଣରେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ବିଦ୍ୟାଳୟ ରୂପାନ୍ତୀକରଣ ନାଁରେ ଅର୍ଥ ହରିଲୁଟ୍ରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।